ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ସମସ୍ତ ଉଠା ଦୋକାନୀ ଏବଂ ବ୍ୟବସାୟୀମାନଙ୍କୁ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏହି ଅବସରରେ 6 ଦିନିଆ ସ୍ୱତନ୍ତ୍ର କର୍ମଶାଳା ସ୍ଥାନୀୟ ଟାଉନ ହଲ୍ ପରିସରରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୁନ୍ଦାର ଯୋଗଦେଇ ଉଦ୍ଘାଟନ କରିଥିଲେ। ସହରର ସମସ୍ତ ବୁଲାବିକାଳିଙ୍କ ନାମ ପଞ୍ଜୀକରଣ କରିବା ସହ ସେମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଲାଭବାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ କେଉଁ ସବୁ ସୁବିଧା ସେମାନେ ପାଇପାରିବେ, ତାହା ସେମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ଏଟା PM Svanidhi scheme ଅନ୍ତର୍ଗତ ମୋର୍ ଦେନ୍ 3200 ଆମର ଭେଣ୍ଡର୍ସ ରେଜିଷ୍ଟ୍ରେସନ୍ ହେଇଥିଲେ। ତା ଭିତରୁ ପାଖାପାଖି 2500 ଭେଣ୍ଡର୍ସ, ଷ୍ଟ୍ରିଟ୍ ଭେଣ୍ଡର୍ସ ଯେଉଁ ରହୁଛନ୍ତି ଆମର ଭାଇ ଭଉଣୀମାନେ, ତାଙ୍କୁ ଆମେ ଲୋନ୍ ଦେଇସାରିଲୁ, 10,000 ଲେଖା ଲୋନ୍। ତାପରେ ରିମେନିଂକୁ ମଧ୍ୟ ଲୋନ୍ ଦେବା ଚାଲିଛି। ବଟ୍ ସେ ସ୍କିମ୍ର ବିଭିନ୍ନ ଯେଉଁ ଆମର ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ତାଙ୍କୁ ବିଭିନ୍ନ ସ୍କିମ୍ ସଙ୍ଗେ ଇଣ୍ଟିଗ୍ରେଟ୍ କରିବା ପାଇଁ ୟେସ୍, ଆଜି ଏଠି କ୍ୟାମ୍ପ କରାଯିବ 4-5 ଦିନ ପାଇଁ। ତ ସେ ତା ଭିତରେ ଏଜୁକେସନ୍, ବ୍ୟାଙ୍କସ୍ ଲିଙ୍କେଜ୍, ତାଙ୍କର ବୀମା ଡିଫରେଣ୍ଟ ଇନ୍ସୁରାନ୍ସ ରହୁଛି ତା ସାଙ୍ଗେ ଲିଙ୍କେଜ୍, ତାଙ୍କର PDS ୟା ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗେ ଲିଙ୍କେଜ୍ କରିବା ପାଇଁ ଏ କ୍ୟାମ୍ପ କରାଯାଉଛି। ସାନିଟେସନକୁ ଯେଉଁ ଆମର ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଶପଥ ପାଠ ଦେଇଛୁ କି ଆମେ କେମିତି ସହରକୁ ସଫା ରଖିବା ପାଇଁ ତାଙ୍କୁ ସମସ୍ତ ଡଷ୍ଟବିନ୍ ବ୍ୟବହାର କରିବେ ଏବଂ 5 ମିଟର ପରିଧି ଭିତରେ ଏରିଆ ମଧ୍ୟ ସ୍ୱଚ୍ଛ ରଖିବେ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।